ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ରାଜୁ ଦାସଙ୍କ କର୍ମୀମାନଙ୍କ ନିକଟରେ। ଆସନ୍ତୁ ପ୍ରତିକ୍ରିୟା ନେବା। ଜଣେ ଭାଇ ଅଛନ୍ତି ଆମ ନିକଟରେ, କ'ଣ ସେ ପ୍ରତିକ୍ରିୟା ରଖୁଛନ୍ତି? ରାଜୁ ଭାଇଙ୍କୁ ସେ ପ୍ରାର୍ଥୀ କରିଛନ୍ତି, ତାଙ୍କ ସମର୍ଥନ କରିଛନ୍ତି, କ'ଣ ରଖିବେ ତାଙ୍କର ପ୍ରତିକ୍ରିୟା? ଭାଇଟି, ଆପଣ ପରିଚୟ ଦେବେ।
ମୁଁ ଧାମନଗର ଏନ୍ଏସି ଅଞ୍ଚଳର ଲୋକ, ମୋ ନାଁ ଭାସ୍କର ଚନ୍ଦ୍ର ସାହୁ। ଆମେ ଘରେ ଘରେ ରାଜୁବାବୁଙ୍କ ସହିତ ପରିଚିତ। ରାଜୁବାବୁଙ୍କୁ ଦୀର୍ଘ 15 ବର୍ଷ ହେଲା ରାଜୁବାବୁ ଧାମନଗର ବିଧାୟକ ଥିଲେ, ସେ ଘରେ ଘରେ ପରିଚିତ। ରାଜୁବାବୁ ଜଣେ ଏମିତି ଲୋକ, ଆପଣ ଯଦି ଗୋଟେ ଏକୋଇଶିଆ ପୂଜା କରିକି ଡାକନ୍ତି, ରାଜୁବାବୁ ଆପଣଙ୍କ ଘରେ ପହଞ୍ଚନ୍ତି। ତାଙ୍କୁ ପ୍ରଥମ ଥର ବିଧାୟକ ଥିଲେ, ଦ୍ୱିତୀୟବାର ତାଙ୍କୁ ଟିକେଟ୍ ଦେଲେ ନାହିଁ, ସିଏ ବି ଦଳକୁ ସମ୍ମାନ ଦେଇକି ରହିଲେ। ତୃତୀୟ ଥର ଟିକେଟ୍ ଦେଇକି କିଛି କୂଟ ଚକ୍ରାନ୍ତ ଲୋକ ତାଙ୍କୁ 2-4 ହଜାର ଭୋଟ ମାଧ୍ୟମରେ ହରାଇଲେ। କିନ୍ତୁ ଧାମନଗରର ଏମ୍ପିଙ୍କ ଠାରୁ ଅଧିକ ଭୋଟ ରାଜୁବାବୁ ପାଇଥିଲେ। କିନ୍ତୁ ତାପରେ ଯେଉଁ ବାଇ ଇଲେକ୍ସନର ରାଜୁବାବୁଙ୍କୁ ବୁଲେଇ ବୁଲେଇ ହେଇ ଦେଉଛୁ, ଏଇ ଦେନୁ, ଏଇ ଦେନୁ, ଦେଉଛୁ ବୋଲି କହିକି ଯେଉଁ ଶେଷରେ ତାଙ୍କୁ ମାନେ ବକ୍ରିୟା କରିକି ଛାଡ଼ିଦେଲେ, ସେଇଥିପାଇଁ ଆମେ ଧାମନଗରବାସୀ ଭିଡ଼ିଛୁ। ଯେମିତି ଥିଲା ପୂର୍ବରୁ ମାନସ ମଲ୍ଲିକ ଯେମିତି ସ୍ୱାଧୀନର ଟିଏଲ ଚିହ୍ନରେ ଜିତିଥିଲା, ଆମେ ଧାମନଗର କର୍ମୀ ଦେଖେଇଦେମୁ। ଆମେ ଧାମନଗର ଭୋଟର ହେଉଛି ସ୍ୱାଭିମାନୀ ଭୋଟର, ତାର ଆମେ ଖାଉନା ହେଲା। ଆମେ ଘରେ ଘରେ ରାଜୁବାବୁ ସମସ୍ତଙ୍କ ହୃଦୟରେ ଅଛନ୍ତି, ରାଜୁବାବୁ ଆମ ହାର୍ଟରେ ଅଛନ୍ତି। ଆମେ ରାଜୁବାବୁଙ୍କୁ ଭୋଟ ଦେମୁ, ରାଜୁବାବୁଙ୍କୁ ଜିତେଇବୁ। ଆଉ କାହାରି କେଉଁ ବାହାରୁ ଆସିଥିବା ଲୋକଙ୍କର ଗୋଲାମ ହେବୁ।
ମୁଁ ସୁଭାଶିଷ ଦାସ, ଶ୍ୟାମସୁନ୍ଦରପୁର ପଞ୍ଚାୟତ, ତିହିଡ଼ି ବ୍ଲକ, ଧାମନଗର ନିର୍ବାଚନ ମଣ୍ଡଳୀ।
ଆଜି ଯେଉଁ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀପତ୍ର ଦାଖଲ କଲେ, କ'ଣ ରଖିବେ ପ୍ରତିକ୍ରିୟା?
ଧାମନଗର ମାଟି ଏକ ସ୍ୱାଭିମାନର ମାଟି, ଯେଉଁ ମାଟି ଇତିହାସ ସୃଷ୍ଟି କରିଛି। ସ୍ୱର୍ଗତ ମାନସ ମଲ୍ଲିକଙ୍କୁ ଏଠି ସ୍ୱାଧୀନ ଭାବରେ ଜିତାଇଛି। ଆଜି ଆମର ସମସ୍ତଙ୍କର ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ପ୍ରିୟ, ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ ରାଜେନ୍ଦ୍ର କୁମାର ଦାସ, ଯାହାଙ୍କୁ ଆଜି ଅବହେଳିତ କରି କିଛି କୁଚକ୍ରୀ ନ୍ୟସ୍ତ ସ୍ୱାସ୍ଥ୍ୟ ଗୋଷ୍ଠୀ ବ୍ୟକ୍ତି ଯାହାଙ୍କ ପାଇଁ ରାଜୁ ଦାସ ପ୍ରତିବନ୍ଧକ ହେବେ ବୋଲି ଭାବିଛନ୍ତି, ସେଇମାନେ ଆଜି ରାଜୁ ଦାସଙ୍କ ଟିକେଟକୁ ଯେଉଁ କାଟି, ଯେ ଆମର ଜଣେ ସାଧାରଣତଃ ଇଲିଟରେଟ୍ ପର୍ସନ୍, ଯେ କି ଠିକ୍ ଭାବରେ ତାଙ୍କ ନାମକୁ ଶୁଦ୍ଧ ଭାବରେ ଲେଖିପାରିବେ ନାହିଁ କି କୌଣସି ପ୍ରକାର ଗୋଟେ ଶୁଦ୍ଧ ଭାଷାରେ ସେ ପ୍ରତିକ୍ରିୟା ରଖିପାରିବେ ନାହିଁ, ସେଭଳିଆ ବ୍ୟକ୍ତିତ୍ୱକୁ ରାଜ୍ୟ ମୁଖ୍ୟ ଯାହାକୁ କୁହନ୍ତି ଆମର ସମସ୍ତଙ୍କର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ପ୍ରଦାନ କରିଛନ୍ତି ବିଜୁ ଜନତା ଦଳରେ, ଯେଉଁଟାକି ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀଙ୍କ ମନରେ ଆଘାତ ସୃଷ୍ଟି କରିଛି। ସେଇ ଆଘାତର ଆମେ ପ୍ରତିବାଦ ସ୍ୱରୂପ ଧାମନଗରର ସ୍ୱାଭିମାନ, ଯିଏକି ପୂର୍ବତନ ବିଧାୟକ, ସମସ୍ତଙ୍କ ପ୍ରିୟ, ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ, ସେଭଳିଆ ବ୍ୟକ୍ତିତ୍ୱ ହେଉଛନ୍ତି ରାଜେନ୍ଦ୍ର କୁମାର ଦାସ। ତାଙ୍କୁ ଆମେ ନିସ୍ୱାର୍ଥପର ଭାବରେ ଆମେ ତାଙ୍କୁ ଏ ନିର୍ବାଚନ ରଣାଙ୍ଗନର।
ସାର୍, ଆଜି ନୋମିନେସନ୍ କଲେ ଆପଣ, କ'ଣ ରଖିବେ ଧାମନଗରବାସୀଙ୍କ ପାଇଁ ଆପଣଙ୍କର ବାର୍ତ୍ତା?
ଶହୀଦ ମାଟିରେ, ଖାନକା ଶରୀଫ ମାଟିରେ ଏବଂ ଭାଇଚାରା ସହରରେ, ଭାଇଚାରା ମାଟିରେ ଯେ ଆଜି ଏ ଲଢ଼େଇ ଆରମ୍ଭ ହେଇଛି, ସ୍ୱାଭିମାନର ଲଢ଼େଇ, ପ୍ରତ୍ୟେକ ମାଆଟିଏ ପାଇଁ, ଗୁରୁଜନ ପାଇଁ, ବୁଜୁର୍ଗ ପାଇଁ, ଛାତ୍ର, ଯୁବକ, କୃଷକ ଭାଇମାନଙ୍କ ପାଇଁ ଆଜି ଏ ନିର୍ବାଚନ ଲଢ଼େଇ ଆରମ୍ଭ ହେଇଛି। ଆଜି ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିଛି ଏବଂ ଯେ ପ୍ରତ୍ୟେକଟି ଧାମନଗର ଅଧିବାସୀଙ୍କ ପାଇଁ ଯେ ଏ ସଂଗ୍ରାମ ଆରମ୍ଭ କରିଛି।
ଆପଣ ବିଜୁ ଜନତା ଦଳରେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଥିଲେ, କ'ଣ ପାଇଁ ଦଳ ଆପଣଙ୍କୁ ଏଇ ଟିକେଟ୍ ଦେବାରେ ମାନେ ହେଉଛି ବଞ୍ଚିତ କଲେ?
ବିଜୁ ଜନତା ଦଳରେ ରହି ଲୋକଙ୍କ ପାଖରେ ସଦା ସର୍ବଦା ରହିଛି। ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ସହିତ ଅଛି, ଲୋକଙ୍କ ପାଇଁ କାମ କରୁଛି। ଲୋକଙ୍କ ସହିତ ଯିଏ ଥିବ ନିଶ୍ଚୟ ତାଙ୍କୁ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ସମ୍ମାନ ଜଣାଇବେ।
କେତେ ଆଶାବାଦୀ ଅଛନ୍ତି ଆପଣ
ଆଜ୍ଞା?
ଏ ଉପନିର୍ବାଚନରେ ଜୟଲାଭ କରିବା ପାଇଁ କେତେ ଆଶାବାଦୀ ଅଛନ୍ତି?
ଯେ 100% ଆଶାବାଦୀ ଅଛି। ଏ ନିର୍ବାଚନରେ ନିଶ୍ଚୟ ମୋର ମା, ମୋର ଗୁରୁଜନ, ମୋ ଯୁବକ, ମୋର ଛାତ୍ର, ମୋର ବୁଜୁର୍ଗ ସମସ୍ତେ ଆଶୀର୍ବାଦ କରିବେ ବୋଲି, ଦୁଆ ଦେବେ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି 100%।
ସ୍ୱାଭିମାନ ମାଟି ଧାମନଗର, ରାଜୁ ଭାଇ ଜିନ୍ଦାବାଦ। ଧାମନଗର ଜିନ୍ଦାବାଦ। ରାଜୁ ଭାଇ ଜିନ୍ଦାବାଦ। ରାଜୁ ଭାଇ ଜିନ୍ଦାବାଦ। ଧାମନଗର।
ଆପଣମାନେ ଶୁଣୁଥିଲେ ବିଜେଡ଼ିର କର୍ମୀମାନଙ୍କର କଥା। ତ ବିଜେଡ଼ି କର୍ମୀମାନଙ୍କର ଦମ୍ଭୋକ୍ତି ଯେ ଆମେ ନିଶ୍ଚିତ 40ରୁ 50 ହଜାର ଭୋଟରେ ଜିତିବୁ। ଆରପଟେ ଯେ ବିଜେପିର ସୁରଜଲାଲ ସୂର୍ଯ୍ୟବଂଶୀ ସୁରଜ, ସେ ବି ମଧ୍ୟ ତାଙ୍କ କର୍ମୀମାନେ, ତାଙ୍କ ଦଳ ଆଶାବାଦୀ ଯେ ଆମେ ବି ଏଥର ସିମ୍ପାଥିକ୍ ଭୋଟ ଏବଂ ତାଙ୍କ ବାପାଙ୍କର କାର୍ଯ୍ୟକଳାପକୁ ନେଇ ସେ ଜିତିବା ପାଇଁ ଆଶାବାଦୀ ଅଛନ୍ତି। ଅପରପକ୍ଷରେ ଯେ ବିଜେଡ଼ିରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନମିନେସନ୍ କରିଛନ୍ତି ରାଜେନ୍ଦ୍ର କୁମାର ଦାସ, ତାଙ୍କ ସାଥୀ ସମର୍ଥକମାନେ ମଧ୍ୟ ଆଶାବାଦୀ, ବହୁତ ଆଶାବାଦୀ ଅଛନ୍ତି। ଆମେ ପୂର୍ବରୁ ଏଇ ଲୋକମାନଙ୍କ ସହିତ ଥିଲୁ, ଆଜି ଅଛୁ, କାଲିକି ରହିବୁ, ଆମେ ବି ଜିତିବା ପାଇଁ ଆଶାବାଦୀ ଅଛୁ। ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନରେ ଏଇ ଯେଉଁ ଉପନିର୍ବାଚନ ହେବ, ଆଗାମୀ ଦିନ କହିବ କାହା ସପକ୍ଷରେ ଭୋଟ ଯାଉଛି ଆଉ ଏଥିରେ କିଏ ଜୟଲାଭ କରୁଛି। ଭଦ୍ରକରୁ ଜ୍ୟୋତିରଞ୍ଜନ ଦାସଙ୍କ ସହିତ ମନୋରଞ୍ଜନ ମଲ୍ଲିକ, ନ୍ୟୁ ନ୍ୟୁଜ୍ ଓଡ଼ିଶା।